ଆଜି ଗୋଟେ ଭାଇ ଅଛନ୍ତି, ଆସନ୍ତୁ ଦେଖିବା, ପଚାରିବ ଯିବା ଗେଣ୍ଡୁ ଫୁଲ ନେଇ କ'ଣ କରିବେ।
ଆମର ଏଠି ଗେଣ୍ଡୁ ଫୁଲ ଚାଷ ହେଇଥିଲା। ଆଜି ଆମ ମଇତାପୁର ମେଳନ। ତାପରେ ନନାଙ୍କ ତରଫରୁ ଆମକୁ ଅର୍ଡ଼ର ଆଇଛି 50 କିଲୋ ଭଳିଆ ଗେଣ୍ଡୁ ଫୁଲ ଦେବାର। ମେଢ଼ ସଜାଇବାର ଅଛି। ମେଢ଼ ସଜେଇବା ପାଇଁ ତାପରେ ଆମେ ଫ୍ରେଶ୍ ହେଇକି ମେଢ଼ ସଜେଇତେ ଯିବୁ। ମେଢ଼ ସଜେଇଲା ପରେ ଠାକୁର ଏ ଯେଉଁ 7ଟା ବେଳକୁ ବାହାରିଛି ପ୍ରସେସନ୍ର। ତାପରେ ଆମର ଏଠି ଡିଜେ ଫିଜେ ଏଲୋ ନାହିଁ। ଏ ଟିକେ ପ୍ରୋବ୍ଲେମ୍ ଅଛି, ପଲିଟିକାଲ ପ୍ରୋବ୍ଲେମ୍ ଯୋଗୁଁ। ପଲିଟିକାଲ ପ୍ରୋବ୍ଲେମ୍ ଯୋଗୁଁ ଆମର ଏଠି ଡିଜେକୁ ଆଲାଉ କରାଯାଏନି। ତାପରେ ହେଉଛି ଠାକୁର ବସିବେ, ଗୋଟେ କ'ଣ ଟାଇମ୍ରେ ବସୁଛନ୍ତି। ଆମର ମେଳନ ସାରିକି ତାପରେ ଆମେ ଘରକୁ ଫେରିମୁ ଆଉ।
କେତେ କିଲୋ ଫୁଲ ଅର୍ଡ଼ର ହେଇଛି?
50 କିଲୋ ହେଇଛି ଆଉ।
50 କିଲୋ ଅର୍ଡ଼ର ହେଇଛି ଆଉ।
କେମିତି ବିମାନଟା ସଜାଯିବ?
ବିମାନ ସଜାଯିବ ବଢ଼ିଆ ସୁନ୍ଦର, ପୁରା ଡେକୋରେଟ୍ କରାଯିବ ଆଉ।
ଫୁଲ ସଜାଯିବ ନା ଅଲଗା କିଛି ମେଟେରିଆଲ ଲାଗିବ?
ଅଲଗା ଲାଗିବ, ଲିଚୁ ଲାଗିବ, ସୋଲରେ ଡିଜାଇନିଂ ଅଛି, ଆଉ ଜଗନ୍ନାଥ କରାଯିବ। ତାପରେ ହେଉଛି ତାଙ୍କ ଏଠୁ ସ୍ପୁନ୍ ଦ୍ୱାରା ଏ ଯୋଉ ଫୁଲ ସଜାଯିବ ଆଉ।
ହଉ, ଠିକ ଅଛି। ଆସନ୍ତୁ ଦେଖିବା ପ୍ରସେସନ, ଦେଖିବା କିପରି ପ୍ରସେସନ ହେଉଛି, ଆସନ୍ତୁ ଦେଖିବା। ଫାଷ୍ଟ ବ୍ଲଗ୍ରେ ଆପଣ ଦେଖିଲେ, ତାପରେ ଆମେ ଦେଖିବା ସେକେଣ୍ଡ ବ୍ଲଗ୍ରେ କେମିତି କ'ଣ ହେଉଛି। Thank you so much. ଭିଡ଼ିଓଟା ପସନ୍ଦ ଆସିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ।